ସୁଚି
ଗିଳିଲାଣି।
ସମସ୍ତେ ଆସି ଠିଆ ହେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜି ହେଉଛି ଫାଷ୍ଟ ଡେ ଏକ୍ଜାମ୍। ତ କାଲି ତ ଆସି ପହଞ୍ଚିଥିଲି ଇଭିନିଂରେ, ଆପଣମାନଙ୍କୁ କହିଥିଲି। ତ ଦେନ୍ ଟିକେ ପଢ଼ାପଢ଼ି କରିଛି। ତ ଭୁବନେଶ୍ୱରରେ ଆଜି ହେଉଛି ସେକେଣ୍ଡ ଡେ ଆଉ ଏକ୍ଜାମ୍ର ଫାଷ୍ଟ ଡେ। ତ ମୁଁ ଭୁବନେଶ୍ୱରରେ ଫାଇନାଲି ଅଛି। ତ ଏବେ ୟୁନିଭର୍ସିଟିକୁ ଯିବା, ତ ଯାଇକି ଏକ୍ଜାମ୍ ଦେବା। ତ ଠିକ୍ ଅଛି, ଏବେ ଜଲ୍ଦି ଜଲ୍ଦି ଗାଡ଼ିରେ ବାହାରି ଯିବି, ନହେଲେ ଆମ ରୁମମେଟ୍ସ ନେଇ ଛାଡ଼ିଦେଇ ଆସିବେ। ଦେନ୍ ଏକ୍ଜାମ୍କୁ ଯିବା। ଡର ବହୁତ ଲାଗୁଛି, ଫାଷ୍ଟ ଏକ୍ଜାମ୍। ତ ଦେଖାଯାଉ କ'ଣ ହେଉଛି। ବାକି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଅଛି ତ ଏକ୍ଜାମ୍ ଭଲ। ବଟ୍ ଛୋଟବେଳୁ ହିଁ ଦେଇଛୁ ଏକ୍ଜାମ୍, କିଛି କଥା ନାହିଁ, ଏକ୍ଜାମ୍ ଦେବା। ବଟ୍ ଆପଣମାନଙ୍କ ସ୍ନେହ ଭଲ ପାଇବା ଅଛି, ନିଶ୍ଚିତ ଏକ୍ଜାମ୍ ଭଲ ହେବ। ତ ମୁଁ ଏକ୍ଜାମ୍ ଦେଇକି ବାହାରିଲେ ଆପଣମାନଙ୍କ ସହିତ କଥା ବି ଦେଖୁଛି କେମିତି କ'ଣ ଯାଉଛି। ଅଟୋରେ ଯିବି କି ମୋ ସାଙ୍ଗମାନେ ଶୋଇଛନ୍ତି, ରୁମମେଟ୍ସ, ତ ସାନ ହେବେ ମୋଠୁ, ତ ସେ ଭଉଣୀମାନେ ଶୋଇଛନ୍ତି, ତ ଉଠି ପଡ଼ିବେ ଏବେ। ତ ତାଙ୍କ ସହିତ ଆମେ ମୋତେ ଯଦି ଛାଡ଼ିଦେବେ, ଦେଖେଇଦେବେ ତ ଯିବି। ତାଙ୍କର ଅଫିସ୍ ଟାଇମ୍ ଅଛି, ଯଦି ଫାଙ୍କା ଥିବେ ମୋତେ ଦେଖେଇଦେବେ, ମୁଁ ତ ଯିବି, ନହେଲେ ଅଟୋରେ ଯିବା। ତ ଦେଖିବା। ଠିକ୍ ଅଛି, ୟୁନିଭର୍ସିଟି ପାଖରେ ପହଞ୍ଚିକି ଆପଣଙ୍କୁ କଲ୍ କରୁଛି, କଥା ହେଉଛି। ଏବଂ ଆପଣ କ'ଣ ଖାଇଲେଣି? ଏତେ ମର୍ଣ୍ଣିଂରୁ ତ ଖାଇନଥିବେ। ତ ଠିକ୍ ଅଛି, ମୁଁ ୟୁନିଭର୍ସିଟି, ହଁ, ଆପଣ ଖାଇନେବେ। ତ ମୋ ଏକ୍ଜାମ୍ ସରୁ ସରୁ ହେଇଯାଇଥିବ 12ଟା। ତ ମୁଁ ଫେରିବି। ଫେରିଲେ, ହଁ, ଅଛି ଏକ୍ଜାମ୍ ଟିକେ ଲେଟ୍, କିନ୍ତୁ ମୋତେ ଫାଷ୍ଟ ଡେ ନା, ମୋତେ ରୋଲ୍ ନମ୍ବର ବଗେରା ଚେକ୍ କରିବାକୁ ପଡ଼ିବ, ରୋଲ୍ ନମ୍ବର ବଗେରା। ତ ବେଳାବେଳି ଟିକେ ଯିବାକୁ ପଡ଼ିବ। ଠିକ୍ ଅଛି, ତ ସେଠିକି ଯାଇସାରି ଏକ୍ଜାମ୍ ଦିଏ। ଯଦି ହେଲା ତା ପୂର୍ବରୁ ଦେଖେଇବି, ବଟ୍ ଏକ୍ଜାମ୍ ଦେଇସାରି କଥା ହେଉଛି। ସେଠି ପାଖରେ ଆସି ପହଞ୍ଚି ଯାଇଛି, ଯିବା ଏକ୍ଜାମ୍ ଦେବା। ଠିକ୍ ଅଛି, ଦେଖାଉଛି କେତେ ପିଲା ଆସି ସବୁ ଗଦା ହେଇଗଲେଣି, ବହୁତ ପିଲା। ତ ଏକ୍ଜାମ୍ ଷ୍ଟାର୍ଟ ହେବ ଏବେ। ସମସ୍ତେ ଆସି ଠିଆ ହେଇଛନ୍ତି। ଏକ୍ଜାମ୍ ସରିଗଲା, ଏବେ ବାହାରିଲି। ହାତ ଅବସ୍ଥା ପୁରା, ହାତ କ'ଣ ହେଇଯାଇଛି। ଏତେ ଦିନ ହେଲାଣି ଲେଖିବା ଅଭ୍ୟାସ ପଳେଇଥିଲା, ମାନେ ଲେଖେ ବଟ୍ ଏତେ ଲେଖେନି। ପୁରା କେତେ ପେଜ୍? 32। ଇଏ ହେଇଗଲା କେତେ? 7, 39। ଆଉ ସେପଟରେ ଗୋଟେ ଥିଲା 40, 40, ହଁ, 40 ପେଜ୍ର ଲେଖିବାକୁ ପଡ଼ିଲା। ପୁରା 40 ପେଜ୍ ମୁଁ ସରେଇ ଦେଇଛି ଲେଖିକି। And this is the question, admit card. ଦେଖିପାରୁଥିବେ, ନୂଆ ପେନ୍ ଆଣିଥିଲି, ଆଉ ସାଇ ନାହିଁ, ଆଉ ଏତିକି ଅଛି, ଏତିକି। ନା ନା, ଏଗୁଡ଼ା ବି ନାହିଁ, ଆଉ ଜଷ୍ଟ ଏତିକି ଅଛି। ଏଗୁଡ଼ା ସବୁ ଲାଗିଛି, ଏତିକି ଅଛି। ପୁରା ଏତକ ଲେଖିଦେଇଛି। ଏକ୍ଜାମ୍ ଭଲ ଯାଇଛି। ଏବେ ରୁମ୍କୁ ପଳାଇବା। ଖରା ଜୋର ହେଲାଣି, ଲୋକ ବି ପ୍ରବଳ। ୟୁନିଭର୍ସିଟି ସବୁ ପିଲାମାନେ ଯାଉଛନ୍ତି ଏକ୍ଜାମ୍ ଦେଇକି। ଘରକୁ ପଳାଇବା, ଟିକେ ଖାଇବା ରୁମ୍କୁ। ଭୋକ ଜୋର ହେଲାଣି, ତ ଯିବା। ଖରାରେ ପୁରା ଦେହ କଣ ହେଲାଣି। ବର୍ତ୍ତମାନ ଆସିକି ପହଞ୍ଚିଗଲି, ମାନେ ରୁମ୍ରେ, ସାଙ୍ଗଙ୍କ ରୁମ୍ରେ ପହଞ୍ଚି ଯାଇଛି। ଭଉଣୀମାନେ ତ ପଳେଇଛନ୍ତି, ଅଫିସ୍ ପଳେଇଛନ୍ତି। ଆଉ ଜଣେ ସେ ଭଉଣୀ ଯିଏ, ସିଏ ବି ପଳେଇଛନ୍ତି ଅଫିସ୍। ଆଉ ସାନ ଭଉଣୀ ବର୍ଷା ଅଛନ୍ତି, ସିଏ ଏଇଠି ପଢ଼ାପଢ଼ି କରିଥିଲେ, ବସିଛନ୍ତି, ସିଏ ପଢ଼ନ୍ତି। ମୁଁ ଆସି ପହଞ୍ଚିଲି, ଜୋର ଭୋକ ହେଲାଣି, ଯିବା ଖାଇଦେବା। ଖାଇସାରି କଥା।
ଦେଖିଲୁ?
ଏଇପଟେ ପଳେଇ ଯାଇଛି, ଫଟାଫଟ ଖାଇବା ତ। ଆଉ ମଟର ତରକାରୀ ରୋଷେଇ ହେଇଛି, ମଟର ଆଳୁ। ତ ଫଟାଫଟ ଖାଇଦେବା।
ସେଟା ଭାଙ୍ଗିଗଲା।
ବର୍ଷା ମଜା କରୁ ତାର। ତ ଇଏ ଆପଣମାନଙ୍କ ପାଇଁ। ତ ମୁଁ ଖାଇକି କହୁଛି କେମିତି ହେଇଛି। ବଢ଼ିଆ ହେଇଛି ସତରେ। ସୁଚି ବଢ଼ିଆ ରୋଷେଇ କରୁଛନ୍ତି, ମସ୍ତ ହେଇଛି। ତ ଭୋକ ଜୋରେ, ଖାଇଦେବା ଦୁଇଟା, ଖାଇସାରି କଥା ହେଉଛି। ରାତିରେ କାକୁଡ଼ି ଖାଉଛୁ ଆମେ, ଚିକେନ୍ ତରକାରୀ, ଭାତ, କାକୁଡ଼ି। ବର୍ଷା ତାର ଟିକେ ଟିକେ ଖାଇଲାଣି। ଆଉ ସୁଚି ତାଙ୍କର ପାଣି ଭରୁଛନ୍ତି ସମସ୍ତଙ୍କ ପାଇଁ। ଆଉ ରୋଷେଇ କରିଛନ୍ତି ସୁଚି, ପୁରା ଦେଖାଯାଉଛି ତ ପୁରା ଟେଷ୍ଟି ଆଉ ଲାଗୁଛି ବଢ଼ିଆ, ନୁହଁ? ସେ ଖାଇଲେଣି, ମସ୍ତ ହେଇଛି, ଖାଇଦେବା। ଆଉ ନା, ଦିନରେ ବି ବଢ଼ିଆ ରୋଷେଇ କରିଥିଲେ। ଆଉ ଯିଏ ଖାଇଦେବା। କାକୁଡ଼ି କାକୁଡ଼ି ଭଳିଆ ଲାଗୁଛି, ଜଗନ୍ନାଥ।
ଏଭରେଷ୍ଟ ମସଲା।
ହଉ, ଠିକ୍ ଅଛି, ଯିବା ଖାଇଦେବା।
ପାହାଡ଼ ତ ଚଢ଼ିନି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ତ ଆଜି ହେଉଛି ଏକ୍ଜାମ୍ର ସେକେଣ୍ଡ ଡେ।
ତ ଜାଣିଥିବେ, ଏକ୍ଜାମ୍ ଚାଲିଛି, ତ କାଲିଠୁ ଦେଉଛି ଅପଡ଼େଟ୍। ତ ଆଜି ପେପର୍ 2 ଅଛି, ଯିବା ଏକ୍ଜାମ୍ ଦେବା। କାଲି ତ ଏକ୍ଜାମ୍ ଭଲ ହେଇଥିଲା, ବଟ୍ ଆଜି ବି ପୁଣି ନର୍ଭସନେସ୍ ଅଛି। ଦେଖାଯାଉ କ'ଣ କେମିତି ଏକ୍ଜାମ୍ ହେଉଛି। ବଟ୍ ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା, ସ୍ନେହ, ଆଶୀର୍ବାଦ ମୋ ସହିତ ଅଛି ଆଉ ଏକ୍ଜାମ୍ ନିଶ୍ଚିନ୍ତ ଭଲ ହେବ। ତ ଆଜି ମୁଁ ତ ବାଟ ଦେଖିଦେଇଛି, ମୁଁ ଏଥର ନିଜେ ପଳେଇବି। ତ ଯାଇକି ପହଞ୍ଚିକି ଏକ୍ଜାମ୍ ଦେଇସାରେ ଆପଣଙ୍କ ସହିତ କଥା ହେଉଛି। ହଁ, ଆପଣମାନେ ଖାଇନେବେ। ତ ମାଆଙ୍କ ସିନ୍ଦୁର ବି ଲଗେଇଦେଲି। ତ ଏବେ ବାହାରୁଛି। ଠିକ୍ ଅଛି, ମୁଁ ଫେରେ କଥା ହେବା ଏକ୍ଜାମ୍ ଦେଇସାରିଲେ। ଏବେ ବାହାରି ଯିବା ଏକ୍ଜାମ୍କୁ।
ଆସିଗଲି ଏକ୍ଜାମ୍ ଦେଇକି। ଇଏ ହେଉଛି କୋଶ୍ଚିନ୍। ଆଉ ଆପଣମାନଙ୍କ ଦୟାରୁ, ଆଶୀର୍ବାଦରୁ, ସ୍ନେହ, ଶ୍ରଦ୍ଧା, ଭଲ ପାଇବାରୁ ଏକ୍ଜାମ୍ ଭଲ ହେଇଛି। ଆଉ ହାତ ପୁରା ଦରଜ ହେଇଗଲାଣି ଜୋରରେ। ଦେଖନ୍ତୁ କେମିତି ଗାରେଇ ମାରେଇ ହେଇଛି ସାଇ, ପୁରା ଦରଜ। ଆଜି ବି 40 ପେଜ୍ ଥିଲା, ଆଉ 40 ପେଜ୍ କମ୍ପ୍ଲିଟ୍ କରିଦେଇଛି। ତ ନେକ୍ସଟ ଏକ୍ଜାମ୍ ପାଇଁ ପଢ଼ିବା। କାଲି ତ ସଣ୍ଡେ ଅଛି, କାଲି ଛୁଟି, ଆଉ ଟିକେ ଟାଇମ୍ ମିଳିଯିବ ଟିକେ ପଢ଼ିବା ପାଇଁ, ତ ପଢ଼ିବା। ତ ଆପଣମାନେ କ'ଣ ବ୍ରେକଫାଷ୍ଟ କଲେଣି, କ'ଣ ଖାଇଛନ୍ତି, ତ କୁହନ୍ତୁ। ମୁଁ ତ ଏପର୍ଯ୍ୟନ୍ତ ଖାଇନି। ଯିବା ରୁମ୍କୁ, ଫଟାଫଟ ଖାଇବା। ତ ଦେଖୁଛି କେମିତି ପିଲାମାନେ ଯାଉଛନ୍ତି। ତ ମୁଁ ପଳାଏ ରୁମ୍କୁ, ଖାଇଲା ବେଳେ କଥା ହେଉଛି। ଆମର ଖାଇବୁ ଡାଲମା, ପାମ୍ପଡ଼, ଭାତ। ବର୍ଷା ସକାଳୁ ଖାଇନି, ବଇଛି ଏଯାଏଁ। ହଉ, ଯିବା ଖାଇଦେବା। ଆଉ
ତ ପୁଣି ଦେଖାହେବ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ, ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ କଥା, ବଢ଼ିଆ ବଢ଼ିଆ ଟପିକ୍କୁ ନେଇକି ଆପଣମାନଙ୍କ ପାଇଁ ମୁଁ ଆସିଯିବି। ତ ଆପଣଙ୍କ ଓଡ଼ିଆ ଝିଅକୁ ସପୋର୍ଟ କରିଥାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ବହୁତ ବହୁତ ଧନ୍ୟବାଦ।